ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ବିଜେପିର ବିଜୟ ତୁଷ୍ଟୀକରଣ ଏବଂ ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଇଥିବା ଲୋକଙ୍କ ବିରୁଦ୍ଧରେ ଜବାବ, କହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଚଳିତ ମାସ 8 ତାରିଖରୁ ବିଦେଶ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଦେଶରେ ଦୃଢ଼ ଗବେଷଣା ଓ ନବସୃଜନ ଇକୋସିଷ୍ଟମ ସ୍ଥାପନ କରିବା ଦିଗରେ ସରକାର ପ୍ରତିଶ୍ରୁତିବଦ୍ଧ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପଶ୍ଚିମ ଏସିଆରେ ସୃଷ୍ଟ ପରିସ୍ଥିତି ଲାଗି ରହିଲେ ବିଶ୍ୱ ଅର୍ଥନୈତିକ ଅବସ୍ଥା ଜଟିଳ ହେବା ନେଇ ଆନ୍ତର୍ଜାତିକ ମୁଦ୍ରାପାଣ୍ଠିର ଅନୁମାନ। ଏବଂ ଆଇପିଏଲ୍ କ୍ରିକେଟରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମ୍ୟାଚ୍। ବରିଷ୍ଠ ବିଜେପି ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ଦଳର ବିଜୟକୁ ପ୍ରଶଂସା କରିଛନ୍ତି। ବଙ୍ଗଳାର ବିଜୟକୁ ପ୍ରଶଂସା କରି ଶ୍ରୀ ଶାହା କହିଛନ୍ତି, ଭୟ, ତୁଷ୍ଟୀକରଣ ଏବଂ ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଇଥିବା ଲୋକଙ୍କ ବିରୁଦ୍ଧରେ ଏହା ନାଗରିକଙ୍କ ଜବାବ। ଐତିହାସିକ ହ୍ୟାଟ୍ରିକ୍ ଜନାଦେଶ ପାଇଁ ମଧ୍ୟ ଶ୍ରୀ ଶାହା ଆସାମର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏକ ସୁରକ୍ଷିତ, ଶାନ୍ତିପୂର୍ଣ୍ଣ ଏବଂ ପ୍ରଗତିଶୀଳ ରାଜ୍ୟ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 10 ବର୍ଷ ଧରି ଏନ୍ଡିଏ ସରକାରଙ୍କ ଅକ୍ଳାନ୍ତ ଉଦ୍ୟମକୁ ଏହି ବିଜୟ ଦୃଢ଼ ସମର୍ଥନ ବୋଲି ସେ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ଶ୍ରୀ ଶାହା କହିଛନ୍ତି, ଅସୀମ ସ୍ନେହ ଏବଂ ସହଯୋଗ ଲୋକଙ୍କୁ ଆହୁରି ଉନ୍ନତ ସେବା ପ୍ରଦାନ କରିବା ଏବଂ ସେମାନଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଏହା ସଂକଳ୍ପକୁ ମଜବୁତ କରିଛି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳରେ କ୍ରମାଗତ ଦ୍ୱିତୀୟ ନିର୍ବାଚନ ପାଇଁ ପୁଡୁଚେରୀର ନାଗରିକଙ୍କୁ କୃତଜ୍ଞତା ପ୍ରକାଶ କରି ଶ୍ରୀ ଶାହା କହିଛନ୍ତି, ଏହି ଜନାଦେଶ ଶ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ପ୍ରଦର୍ଶିତ ହୋଇଥିବା ରାଜନୀତିର ବିଜୟ। ଦକ୍ଷିଣ ରାଜ୍ୟରେ ଏନ୍ଡିଏକୁ ଅଧିକ ଭୋଟ ଭାଗ ପ୍ରଦାନ କରିଥିବାରୁ କେରଳର ଜନସାଧାରଣଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରି ଶ୍ରୀ ଶାହା କହିଛନ୍ତି, ମୋଦି ସରକାର ବିକଶିତ କେରଳ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟ ଜାରି ରଖିବେ। ସେହିପରି ତାମିଲନାଡୁର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବା ସହ କେନ୍ଦ୍ରର ଏନ୍ଡିଏ ସରକାର ତାମିଲନାଡୁର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ତାମିଲ ସଂସ୍କୃତି ଓ ଗୌରବକୁ ସୁଦୃଢ଼ ଦିଗରେ କାର୍ଯ୍ୟ କରିବା ଜାରି ରଖିବ ବୋଲି ଶ୍ରୀ ଶାହା କହିଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଟିଭିକେ ଉଭା ହେବା ପରେ ସରକାର ଗଠନ ଲାଗି ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଦଳର ନେତା ଜୋସେଫ ବିଜୟ ଆଜି ଦ୍ରାବିଡ଼ ରାଜନୀତିର ପ୍ରତିଷ୍ଠାତା ସିଏନ୍ ଆନ୍ନାଦୁରାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନ୍ୟପକ୍ଷରେ ନବନିର୍ବାଚିତ ଟିଭିକେ ବିଧାୟକମାନେ ଚେନ୍ନାଇଠାରେ ଏକ ବୈଠକରେ ଏକତ୍ରିତ ହୋଇ ଅଭିନେତାରୁ ରାଜନେତା ପାଲଟିଥିବା ଜୋସେଫ ବିଜୟଙ୍କୁ ଦଳର ନେତା ନିର୍ବାଚିତ କରିଛନ୍ତି। ଦଳ ପକ୍ଷରୁ ରାଜ୍ୟପାଳଙ୍କୁ ସାକ୍ଷାତ କରି ସରକାର ଗଠନ ଲାଗି ଦାବି ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗାରିଟା ଚଳିତ ମାସ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କୋଷ୍ଟାରିକା, ହୋଣ୍ଡୁରାସ, ବେଲିଜ୍ ଏବଂ ଡୋମିନିକା ଗସ୍ତ କରିବେ। ଶୁକ୍ରବାର ଦିନ କୋଷ୍ଟାରିକାରେ ଶ୍ରୀ ମାର୍ଗାରିଟା ଏକ ଉଦ୍ଘାଟନୀ ସମାରୋହରେ ଯୋଗଦେବେ। ସେ କୋଷ୍ଟାରିକା ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଶ୍ରୀ ମାର୍ଗାରିଟା ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନିମନ୍ତେ ସ୍ୱାର୍ଥଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ହୋଣ୍ଡୁରାସରେ ଶ୍ରୀ ମାର୍ଗାରିଟା ସେଠାକାର ବିଦେଶ ମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କର ଅଗ୍ରଗତି ନେଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବେଲିଜ୍ରେ ସେ ସେଠାକାର ସରକାରଙ୍କ ପ୍ରତିନିଧିମାନଙ୍କ ସହ ଭାରତର ବିକାଶ ଢାଞ୍ଚା ଓ ପଦକ୍ଷେପ ସମ୍ପର୍କରେ ଭାବ ବିନିମୟ କରିବେ। ଗସ୍ତର ଶେଷ ପର୍ଯ୍ୟାୟରେ ସେ ଡୋମିନିକା ଗସ୍ତ କରି ସେଠାକାର ନେତୃତ୍ୱଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିବେ। ଶ୍ରୀ ମାର୍ଗାରିଟା ଭାରତ ସହାୟତାରେ ସେଠାରେ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଶ୍ରୀ ମାର୍ଗାରିଟା ଭାରତୀୟ ମୂଳ ଅଧିବାସୀଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇରେ ସଂଗଠିତ ଆକ୍ରମଣରେ ଆହତ ହୋଇଥିବା 3 ଜଣ ଭାରତୀୟଙ୍କ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ସାଧାରଣ ଲୋକ ଓ ଭିତ୍ତିଭୂମି ଉପରେ ଏଭଳି ଆକ୍ରମଣ ଗ୍ରହଣୀୟ ନୁହେଁ। ସେ କହିଛନ୍ତି, ଏଭଳି ସମୟରେ ଭାରତ ୟୁଏଇ ସହିତ ରହିଛି ଏବଂ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମାଧାନର ବାଟ ବାହାର କରିବା ଲାଗି ସମର୍ଥନ କରୁଛି। ହରମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକର ସୁରକ୍ଷିତ ଯାତ୍ରା ଓ ଆଞ୍ଚଳିକ ଶାନ୍ତି ସ୍ଥାପନ ଉପରେ ଶ୍ରୀ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ର ସରକାର ଦେଶରେ ଏକ ଦୃଢ଼ ଗବେଷଣା ଓ ନବସୃଜନ ଇକୋସିଷ୍ଟମ ସ୍ଥାପନ କରିବା ଦିଗରେ ପ୍ରତିବଦ୍ଧ।
ଆଜି ନୂଆଦିଲ୍ଲୀରେ ଆଇଆଇଟି ମାଡ୍ରାସ ଟେକ୍ ସମ୍ମିଳନୀକୁ ଉଦ୍ବୋଧନ ଦେବା ଅବସରରେ ମନ୍ତ୍ରୀ ଶ୍ରୀ ପ୍ରଧାନ ଭାରତର ଗବେଷଣା ଇକୋସିଷ୍ଟମ କ୍ଷେତ୍ରରେ ପରିବର୍ତ୍ତନ ଜରୁରୀ ବୋଲି କହିଛନ୍ତି। ସେ କହିଛନ୍ତି, ଗବେଷଣା କାର୍ଯ୍ୟ କେବଳ ପିଏଚ୍ଡି ଥେସିସ୍ କିମ୍ବା ପ୍ରକାଶନ ମଧ୍ୟରେ ସୀମିତ ନ ରହି ସମାଜ ପାଇଁ ଯେଭଳି ଲାଭଦାୟକ ହୋଇପାରିବ, ସେଥିପାଇଁ ନବସୃଜନ ଉପରେ ଅଧିକ କେନ୍ଦ୍ରୀଭୂତ କରିବାର ଆବଶ୍ୟକତା ରହିଛି। ସେ କହିଛନ୍ତି, କେନ୍ଦ୍ର ସରକାର ଶିଳ୍ପ, ଷ୍ଟାର୍ଟଅପ୍ ଏବଂ ଶିକ୍ଷଣ ପ୍ରତିଷ୍ଠାନଗୁଡ଼ିକରେ ଗବେଷଣା ଓ ବିକାଶ କାର୍ଯ୍ୟକୁ ସମର୍ଥନ କରିବା ଲାଗି 1 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ମନ୍ତ୍ରୀ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ଦେଶରେ ନବସୃଜନର ବିକାଶ ଫଳରେ ଷ୍ଟାର୍ଟଅପ୍ ସଂଖ୍ୟା 2.5 ଲକ୍ଷରେ ପହଞ୍ଚିଛି। ଅନେକଗୁଡ଼ିଏ ସଫଳ ଷ୍ଟାର୍ଟଅପ୍ ଏବଂ ୟୁନିକର୍ଣ୍ଣଗୁଡ଼ିକ ଦେଶର ଶିକ୍ଷାନୁଷ୍ଠାନରୁ ହିଁ ବିକାଶ ଲାଭ କରିଛନ୍ତି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ବିଶ୍ୱ ନବସୃଜନ ସୂଚକାଙ୍କରେ ଭାରତ 81ରୁ 38ତମ ସ୍ଥାନକୁ ଉନ୍ନୀତ ହୋଇଥିବା ନେଇ ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ପଶ୍ଚିମ ଏସିଆରେ ସୃଷ୍ଟ ପରିସ୍ଥିତି ଯଦି 2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହେ, ତେବେ ବିଶ୍ୱ ଅର୍ଥନୈତିକ ଅବସ୍ଥା ଜଟିଳ ହେବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କହିଛି। ଆଇଏମ୍ଏଫ୍ କହିଛି, 2027 ପର୍ଯ୍ୟନ୍ତ ପଶ୍ଚିମ ଏସିଆରେ ଦେଖାଦେଇଥିବା ପରିସ୍ଥିତି ଜାରି ରହିଲେ ବିଶ୍ୱବ୍ୟାପୀ ତୈଳ ଦର ବ୍ୟାରେଲ ପିଛା 125 ଡଲାରକୁ ବୃଦ୍ଧି ପାଇବ, ଯାହାଫଳରେ ବିଶ୍ୱର ଅନେକଗୁଡ଼ିଏ ଦେଶ ଆର୍ଥିକ ମାନ୍ଦାବସ୍ଥାର ଶିକାର ହେବେ। ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଏଭା କହିଛନ୍ତି, ବର୍ତ୍ତମାନର ପରିସ୍ଥିତିରେ ତୈଳ ଦର ବ୍ୟାରେଲ ପିଛା 100 ଡଲାରରେ ପହଞ୍ଚିଥିବା ବେଳେ ମୁଦ୍ରାସ୍ଫୀତି ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ ବିଶ୍ୱର ଅଭିବୃଦ୍ଧି ହାର ଚଳିତ ବର୍ଷ 2.5% ହ୍ରାସ ପାଇବ ଓ ମୁଦ୍ରାସ୍ଫୀତି 5.4% ବୃଦ୍ଧି ପାଇବ। ବିଜେପି ସାଂସଦ ରାଘବ ଚଡ୍ଡା, ଅଶୋକ ମିତ୍ତଲ, ସନ୍ଦୀପ ପାଠକ ଏବଂ ରାଜେନ୍ଦ୍ର ଗୁପ୍ତା ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ପଞ୍ଜାବରେ ଆପ୍ ନେତୃତ୍ୱାଧୀନ ସରକାର କ୍ଷମତାର ଅପବ୍ୟବହାର କରୁଥିବା ନେଇ ସାଂସଦମାନେ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବୈଠକ ପରେ ଗଣମାଧ୍ୟମ ସହ କଥାବାର୍ତ୍ତା କରି ସାଂସଦ ଶ୍ରୀ ଚଡ୍ଡା କହିଛନ୍ତି, ଯେଉଁ ସାଂସଦମାନେ ଆପ୍ ଦଳ ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଛନ୍ତି, ସେମାନଙ୍କ ବିରୋଧରେ ପଞ୍ଜାବ ସରକାର କ୍ଷମତାର ଅପବ୍ୟବହାର କରୁଛନ୍ତି। ଭିଏତନାମ ରାଷ୍ଟ୍ରପତି ଟୋ ଲାମ୍ ତିନିଦିନିଆ ଭାରତ ଗସ୍ତରେ ଆସି ଆଜି ବିହାରର ବୋଧଗୟାରେ ପହଞ୍ଚିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଭିଏତନାମ ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଗସ୍ତ କାଳରେ ରାଷ୍ଟ୍ରପତି ଟୋ ଲାମ୍ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳୀ ମହାବୋଧି ମନ୍ଦିରରେ ପ୍ରାର୍ଥନା କରିବେ। ଭିଏତନାମ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ବୋଧଗୟା ଏବଂ ଗୟାଜୀଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ରାଷ୍ଟ୍ରପତି ପ୍ରାଙ୍ଗଣରେ ଟୋଲାମଙ୍କୁ ରାଜକୀୟ ସ୍ୱାଗତ କରାଯିବ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଟୋଲାମଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ଆସନ୍ତାକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମଧ୍ୟ ଟୋଲାମ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ଜାମାଇକାର କିଙ୍ଗଷ୍ଟନଠାରେ ୟୁନିଭର୍ସିଟି ଅଫ୍ the ୱେଷ୍ଟଇଣ୍ଡିଜ୍ରେ ଉଦ୍ବୋଧନ ଦେଇଛନ୍ତି। ପରିବର୍ତ୍ତିତ ସମୟର ବିଶ୍ୱ ଏବଂ ଭାରତର ଭୂମିକା ଶୀର୍ଷକ ବିଷୟବସ୍ତୁ ଉପରେ ଡକ୍ଟର ଜୟଶଙ୍କର ଉଦ୍ବୋଧନ ଦେଇ ଗ୍ଲୋବାଲ ସାଉଥରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମେତ ବହୁପକ୍ଷୀୟ ମତବାଦ ଉପରେ ସାରଗର୍ଭକ ଆଲୋଚନା କରିଥିବା ଜଣାପଡ଼ିଛି। ଯୁଦ୍ଧବିରତି ଉଲ୍ଲଂଘନ କରି ହର୍ମୁଜ ପ୍ରଣାଳୀ ଉପରେ ଅଧିକାର ସାବ୍ୟସ୍ତ ଲାଗି ଉଭୟ ଆମେରିକା ଓ ଇରାନ ମଧ୍ୟରେ ପୁଣି ଆକ୍ରମଣ ପ୍ରତିଆକ୍ରମଣ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହର୍ମୁଜ ପ୍ରଣାଳୀରେ ଅଟକି ରହିଥିବା ବିଭିନ୍ନ ଦେଶର ଜାହାଜଗୁଡ଼ିକର ସୁରକ୍ଷିତ ଯାତ୍ରା ନେଇ ପ୍ରୋଜେକ୍ଟ ଫ୍ରିଡମ୍ ବିଷୟ ଘୋଷଣା କରିବା ପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଜରିଆରେ ଆକ୍ରମଣ ଆରମ୍ଭ ହୋଇଛି। ଜନଗଣନାର ପ୍ରଥମ ପର୍ଯ୍ୟାୟ ପାଇଁ ଜାମ୍ମୁ କାଶ୍ମୀରର ଲୋକମାନେ ଆସନ୍ତା 17 ତାରିଖରୁ 31 ତାରିଖ ମଧ୍ୟରେ ନିଜ ଘରର ବିବରଣୀ ଅନ୍ଲାଇନ୍ରେ ଦାଖଲ କରିପାରିବେ ବୋଲି ଜନଗଣନା ପରିଚାଳନା ନିର୍ଦ୍ଦେଶକ ତଥା ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖର ପ୍ରମୁଖ ଜନଗଣନା ଅଧିକାରୀ ଅମିତ ଶର୍ମା କହିଛନ୍ତି। 2027 ଜନଗଣନାର ଅଂଶସ୍ୱରୂପ ଆସନ୍ତା ଜୁନ୍ 1ରୁ 30 ତାରିଖ ମଧ୍ୟରେ ଗୃହ ତାଲିକା କରାଯିବ। ଆଇପିଏଲ୍ କ୍ରିକେଟରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଏହି ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଗତକାଲିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ ହୋଇଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ବିଜେପିର ବିଜୟ ତୁଷ୍ଟୀକରଣ ଏବଂ ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଇଥିବା ଲୋକଙ୍କ ବିରୁଦ୍ଧରେ ଜବାବ, କହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଚଳିତ ମାସ 8 ତାରିଖରୁ ବିଦେଶ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଦେଶରେ ଦୃଢ଼ ଗବେଷଣା ଓ ନବସୃଜନ ଇକୋସିଷ୍ଟମ ସ୍ଥାପନ କରିବା ଦିଗରେ ସରକାର ପ୍ରତିବଦ୍ଧ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ ଆଇପିଏଲ୍ କ୍ରିକେଟରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମ୍ୟାଚ୍। ସମ୍ବାଦ ଶେଷ ହେଲା।